ହାଏ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ। ଆଜି ଆମେ ଆଲୋଚନା କରିବା ବାମନର ହାତ ଓ ଆକାଶର ଚନ୍ଦ୍ର ଏହି ପ୍ରବନ୍ଧର କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଗୁଡ଼ିକ ଉପରେ ଆଲୋଚନା କରିବା, ଯାହାକି ପରୀକ୍ଷା ଉପଯୋଗୀ ପ୍ରଶ୍ନ। ଆଗାମୀ ପରୀକ୍ଷାମାନଙ୍କରେ ତୁମର ସହାୟକ ହେବ। ମୁଖ୍ୟତଃ ଏହି ପ୍ରଶ୍ନଗୁଡ଼ିକ 1 ମାର୍କ ଏବଂ 2 ମାର୍କର ପ୍ରଶ୍ନ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ଯେଉଁମାନେ 9th class Odia WhatsApp ଗ୍ରୁପ୍ରେ ଜଏନ୍ ହୋଇନ, ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ସେୟାର କରିଛି, ତୁମେ ସିଧାସଳଖ ଜଏନ୍ ହୋଇପାରିବ। ଚାଲ ଆମେ ଭିଡ଼ିଓଟି ଆରମ୍ଭ କରିବା। ଦେଖିପାରୁଛ ପିଲାମାନେ, ପ୍ରଥମରେ ଗୋଟିଏ ବାକ୍ୟରେ ଉତ୍ତର ଲେଖିବା ପାଇଁ ପ୍ରଶ୍ନ ଅଛି। ଦୀନବନ୍ଧୁ ନରେନ୍ଦ୍ର ସିଂ ଲେଖକଙ୍କୁ କ'ଣ କହିଥିଲେ? ଉତ୍ତର ହେବ, ଦୀନବନ୍ଧୁ ନରେନ୍ଦ୍ର ସିଂ ତାଙ୍କର ପାଇବାକୁ ଥିବା ବୃତ୍ତି ମଧ୍ୟରୁ ବଳକା 5 ଟଙ୍କା ଲେଖକଙ୍କୁ ଦେବାକୁ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିବାହିତ ପୁଅ ଭର୍ତ୍ତା ଓ ବିବାହିତ ଝିଅକୁ କ'ଣ କୁହାଯାଏ? ଉତ୍ତର ହେବ ଭାର୍ଯ୍ୟା। ବିବାହିତ ପୁଅକୁ ଭର୍ତ୍ତା ଓ ବିବାହିତ ଝିଅକୁ ଭାର୍ଯ୍ୟା କୁହାଯାଏ। 3 ନମ୍ବର ପ୍ରଶ୍ନ, ରାମକୃଷ୍ଣ ବୋଷଙ୍କ ଘରେ ଲେଖକଙ୍କୁ କାହିଁକି ପୂଜାରୀ ବୋଲି ମନେ କଲେ? ଉତ୍ତର ହେବ, ଲେଖକଙ୍କ ମୁଣ୍ଡରେ ପେଣ୍ଡାବାଳ ଥିବା ହେତୁ ରାମକୃଷ୍ଣ ବୋଷଙ୍କ ଘରେ ତାଙ୍କୁ ପୂଜାରୀ ବୋଲି ମନେ କଲେ। ନମ୍ବର 4, ପଇସାର ଅଭାବ ପଡ଼ିଲେ ଲେଖକ କ'ଣ କରୁଥିଲେ? ଉତ୍ତର ହେବ, ପଇସାର ଅଭାବ ପଡ଼ିଲେ ଛାତ୍ରାବାସରେ ଲେଖକ ଅନ୍ୟତ୍ର ଖାଇବା କଥା କହି ସମୁଦ୍ର କୂଳରେ ପବନ ଖାଇ ଉପାସ ରହିଯାଉଥିଲେ। ନମ୍ବର 5, ଲେଖକ କାହିଁକି ବଡ଼ଦାଣ୍ଡ ବା ବଡ଼ ଦେଉଳକୁ ବେଶୀ ଯାଉନଥିଲେ? ଉତ୍ତର ହେବ, ବଡ଼ ଦାଣ୍ଡରେ ସୁସଜ୍ଜିତ ଗୁଡ଼ିଆ ଦୋକାନ ଦେଖିଲେ ଜିହ୍ୱା ଲାଳସାକୁ ଚରିତାର୍ଥ କରିବାକୁ ଲେଖକଙ୍କ ପାଖରେ ଅର୍ଥ ନଥିବାରୁ ଲେଖକ ବଡ଼ଦାଣ୍ଡ ବା ବଡ଼ ଦେଉଳକୁ ବେଶୀ ଯାଉନଥିଲେ। 6 ନମ୍ବର ପ୍ରଶ୍ନ, ମାଆମାନେ ପିଲାଙ୍କୁ ସାନ୍ତ୍ୱନା ଦେବା ପାଇଁ କେଉଁ ଗୀତ ଗାଆନ୍ତି? ଉତ୍ତର ହେବ, ମାଆମାନେ ପିଲାମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଗାଇଥାନ୍ତି ଆ ଜହ୍ନମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ନମ୍ବର 7, ମୃଗତୃଷ୍ଣା କ'ଣ? ଉତ୍ତର ହେବ, ପ୍ରଖର ସୂର୍ଯ୍ୟକିରଣରେ ବାୟୁମଣ୍ଡଳରେ ସୃଷ୍ଟି ହେଉଥିବା ଜଳର ଭ୍ରମକୁ ମୃଗତୃଷ୍ଣା ବା ମରୀଚିକା କୁହାଯାଏ। ନମ୍ବର 8, ଲେଖକ କ'ଣ ପାଇଁ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଥିଲେ? ଉତ୍ତର ହେବ, ଲେଖକ ଆର୍ଥିକ ଅଭାବ ସତ୍ତ୍ୱେ ଉଚ୍ଚଶିକ୍ଷା ଲାଭ କରି ମଣିଷରେ ଗଣା ହେବା ପାଇଁ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଥିଲେ। ନମ୍ବର 9, ବାମନ ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତାନ୍ତ ହାସ୍ୟାସ୍ପଦ କାହିଁକି? ଉତ୍ତର ହେବ, ବାମନମାନଙ୍କର ହାତ ଛୋଟ ହୋଇଥିବାରୁ ବେଶୀ ଉଚ୍ଚକୁ ପାଏ ନାହିଁ, ତେଣୁ ବାମନ ହୋଇ ଚନ୍ଦ୍ରକୁ ଧରିବାକୁ ହାତ ବଢ଼ାଇଲେ ସେମାନେ ହାସ୍ୟାସ୍ପଦ ହୁଅନ୍ତି। ନମ୍ବର 10, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ କେଉଁଠାରେ ହୋଇଥିଲା? ଉତ୍ତର ହେବ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ ଭାରତର ଜଣେ ସାମାନ୍ୟ ପୂଜାରୀ ଘରେ ହୋଇଥିଲା। ନମ୍ବର 11, ଇଟାଲୀର ଭାଗ୍ୟ ବିଧାତା କିଏ ଓ ତାଙ୍କର ଜନ୍ମ କେଉଁଠାରେ ହୋଇଥିଲା? ଉତ୍ତର ହେବ, ଇଟାଲୀର ଭାଗ୍ୟ ବିଧାତା ଥିଲେ ମୁସୋଲିନି ଏବଂ ତାଙ୍କର ଜନ୍ମ ଦରିଦ୍ର କମାର ଘରେ ହୋଇଥିଲା। 12 ନମ୍ବର, କେଉଁମାନେ ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଛନ୍ତି? ଉତ୍ତର ହେବ, କୋଟି କୋଟି ବାମନ ଏ ପୃଥିବୀକୁ ଆସି ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଛନ୍ତି। 13 ନମ୍ବର ପ୍ରଶ୍ନ, ରାମକୃଷ୍ଣ ବୋଷ କିଏ ଓ ସେ କେଉଁଠି ରହୁଥିଲେ? ଉତ୍ତର ହେବ, ରାମକୃଷ୍ଣ ବୋଷ ସେ ଯୁଗର କଟକର ଖ୍ୟାତନାମା ଓକିଲ ହରିବଲ୍ଲଭ ବୋଷଙ୍କ ପୁତୁରା ଓ ସେ ଶଶୀ ନିକେତନରେ ରହୁଥିଲେ। 14 ନମ୍ବର, ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ କେଉଁମାନେ ପୂଜା ପାଉଛନ୍ତି? ଉତ୍ତର ହେବ, ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ପୂଜା ପାଉଛନ୍ତି। 15 ନମ୍ବର, ବେଶୀ ଝିଅ ଜନ୍ମକୁ କେହି କେହି ଅଭିଶାପ ମଣିଥାନ୍ତି କାହିଁକି? ଉତ୍ତର ହେବ, ପ୍ରଚଳିତ ଯୌତୁକ ପ୍ରଥା, ଝିଅର ଆଚରଣ ଜନିତ ସାମାଜିକ ଲାଞ୍ଛନା ତଥା ଉପଯୁକ୍ତ ପାତ୍ର ସହିତ ବିବାହ ଦେବା ଅସମ୍ଭବ ହେଉଥିବାରୁ କେତେକ ବେଶୀ ଝିଅ ଜନ୍ମକୁ ଅଭିଶାପ ବୋଲି ମନେ କରିଥାନ୍ତି। 16 ନମ୍ବର, କେଉଁ ଦେଶର ପୁରୁଷମାନେ ଘର ଧନ୍ଦା ବୁଝିବା ସହ ସନ୍ତାନମାନଙ୍କର ଲାଳନ ପାଳନ କରିଥାନ୍ତି? ଉତ୍ତର ହେବ, ଗ୍ରୀନଲାଣ୍ଡ ଓ ସୁଇଜରଲ୍ୟାଣ୍ଡ ଦେଶର ପୁରୁଷମାନେ ଘରଧନ୍ଦା ବୁଝିବା ସହ ସନ୍ତାନମାନଙ୍କର ଲାଳନ ପାଳନ କରିଥାନ୍ତି। 17 ନମ୍ବର, ରାମକୃଷ୍ଣ ବୋଷ କି ପ୍ରକାର ଲୋକ ଥିଲେ? ଉତ୍ତର ହେବ, ରାମକୃଷ୍ଣ ବୋଷ ଜଣେ ଧର୍ମଭୀରୁ ଲୋକ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାମକୃଷ୍ଣ ବୋଷ BA pass କଲା ପରେ କ'ଣ କରୁଥିଲେ? ଉତ୍ତର ହେବ, ରାମକୃଷ୍ଣ ବୋଷ BA pass କଲା ପରେ ଅର୍ଥ ଉପାର୍ଜନ ପନ୍ଥା ଛାଡ଼ି ଜଗନ୍ନାଥ ଧାମ ପୁରୀରେ ରହୁଥିଲେ। 19 ନମ୍ବର ପ୍ରଶ୍ନ, ରାମକୃଷ୍ଣ ବୋଷ କିପରି କାଳଯାପନ କରୁଥିଲେ? ଉତ୍ତର ହେବ, ରାମକୃଷ୍ଣ ବୋଷ ବେକରେ ବଡ଼ ବଡ଼ ତୁଳସୀର ମାଳା ଧାରଣ କରି କୀର୍ତ୍ତନରେ କାଳଯାପନ କରୁଥିଲେ। ଗୋଟିଏ ଶବ୍ଦରେ ଉତ୍ତର ଲେଖ। କାହାର କାହାକୁ ହାତ ବଢ଼ାଇବା ଚେଷ୍ଟା ନିତାନ୍ତ ହାସ୍ୟାସ୍ପଦ? ଉତ୍ତର ହେବ, ବାମନର ଚନ୍ଦ୍ରକୁ। 2 ନମ୍ବର, ଚେକୋସ୍ଲୋଭାକିଆ ରାଜ୍ୟ ପ୍ରତିଷ୍ଠା କରିଥିବା ସାମରିକ ବ୍ୟକ୍ତି ଜଣକ କାହାର ପୁତ୍ର ଥିଲେ? ଉତ୍ତର ହେବ, କଚୁଆନ।
ନମ୍ବର 3, ଇଟାଲୀର ଭାଗ୍ୟ ବିଧାତା ମୁସୋଲିନି କେଉଁ ପରିବାରରେ ଜନ୍ମ ହୋଇଥିଲେ? ଦରିଦ୍ର କମାର ଘରେ ଜନ୍ମ ହୋଇଥିଲେ। ନମ୍ବର 4, ଜଣେ ମୋଚି ପିଲା ହୋଇ ମଧ୍ୟ କିଏ ରୁଷିଆର କର୍ଣ୍ଣଧାର ସାଜିଥିଲେ? ଉତ୍ତର ହେବ ଷ୍ଟାଲିନ୍। ନମ୍ବର 5, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ କେଉଁ ପରିବାରରେ ହୋଇଥିଲା? ଉତ୍ତର ହେବ ପୂଜାରୀ। ପ୍ରାବନ୍ଧିକ ପଢ଼ୁଥିବା ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକଙ୍କ ନାମ କ'ଣ ଥିଲା? ଉତ୍ତର ହେବ ମାଧବ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନର ମ୍ୟାଟ୍ରିକୁଲେସନ୍ ପରୀକ୍ଷାର ନାମ ସେ କାଳରେ କ'ଣ ଥିଲା? ଏଣ୍ଟ୍ରାନ୍ସ। 8 ନମ୍ବର, କେଉଁମାନେ ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଛନ୍ତି? ଉତ୍ତର ହେବ କୋଟି କୋଟି ବାମନ। ପରବର୍ତ୍ତୀ ପ୍ରଶ୍ନ, କଟକର ଖ୍ୟାତନାମା ଓକିଲ ସେ ସମୟରେ କିଏ ଥିଲେ? ଉତ୍ତର ହେବ ହରିବଲ୍ଲଭ ବୋଷ। 10 ନମ୍ବର, ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା କାହା ନିମନ୍ତେ ଏକ ହାସ୍ୟାସ୍ପଦ ବ୍ୟାପାର ବୋଲି ପ୍ରାବନ୍ଧିକ କହିଛନ୍ତି? ଉତ୍ତର ହେବ ବାମନ। ପରବର୍ତ୍ତୀ ପ୍ରଶ୍ନ, ବାମନର ହାତ ଓ ଆକାଶର ଚନ୍ଦ୍ର ପ୍ରବନ୍ଧଟି କେଉଁ ଲେଖକଙ୍କ ଆତ୍ମଜୀବନର ଏକ ଅଂଶବିଶେଷ? ଉତ୍ତର ହେବ ଗୋଦାବରୀଶ ମିଶ୍ର। 12 ନମ୍ବର, ବାଣପୁରର କେତେ ଲୋକଙ୍କ ମଧ୍ୟରୁ କେବଳ ଜଣେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ? ଉତ୍ତର ହେବ 60,000। 13 ନମ୍ବର, ଲେଖକ ନାମ ଲେଖାଇବାକୁ କେଉଁ ସ୍ଥାନକୁ ଗଲେ? ଉତ୍ତର ହେବ ପୁରୀ। 14 ନମ୍ବର, ରାମକୃଷ୍ଣ ବୋଷ ଲେଖକଙ୍କୁ କେତେ ଟଙ୍କା ଦେଇଥିଲେ? ଉତ୍ତର ହେବ 5 ଟଙ୍କା। 15 ନମ୍ବର, କେଉଁ ପୃଥିବୀ ପ୍ରସିଦ୍ଧ ବ୍ୟକ୍ତି ଇଟାଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ? ଉତ୍ତର ହେବ ହିଟଲର। 16 ନମ୍ବର, ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ କ'ଣ ମଣନ୍ତି? ଉତ୍ତର ହେବ ଅଭିଶାପ। 17 ନମ୍ବର, କେଉଁ ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ? ଉତ୍ତର ହେବ ବର୍ମା ଦେଶ। 18 ନମ୍ବର, ଶିଶୁ ଗୀତ ଏକ କ'ଣ କହିଲେ ଚଳେ? ମୃଗତୃଷ୍ଣା। 19 ନମ୍ବର, ପ୍ରଖର ସୂର୍ଯ୍ୟକିରଣରେ ସୃଷ୍ଟି ହେଉଥିବା ଜଳର ଭ୍ରମକୁ କ'ଣ କୁହାଯାଏ? ମୃଗତୃଷ୍ଣା କୁହାଯାଏ। 20 ନମ୍ବର, ବିବାହିତ ଝିଅକୁ କ'ଣ କୁହାଯାଏ? ଭାର୍ଯ୍ୟା। 21 ନମ୍ବର, ହିନ୍ଦୁ ସମାଜରେ ପିଣ୍ଡ ଦେବାକୁ କିଏ ଯୋଗ୍ୟ ବିବେଚିତ ହୋଇଥାଏ? ପୁତ୍ର। 22 ନମ୍ବର, ପ୍ରାୟ ସବୁ ସମୟରେ ଝିଅ ଅଳ୍ପାଧିକ ପରିମାଣରେ କ'ଣ ଭାବେ ବିବେଚନା କରାଯାଏ? ଉତ୍ତର ହେବ ଏକ ସମସ୍ୟା ଭାବେ। 23 ନମ୍ବର, କାହାର ସତୀତ୍ୱ ଉପରେ ସମାଜ ତୀବ୍ର ଦୃଷ୍ଟି ଦେଇଥାଏ? ନାରୀର ସତୀତ୍ୱ। 24 ନମ୍ବର, ପୁଅର ଯେଉଁ ଦୋଷ ପୁରୁଷ ବିବେଚିତ ହୁଏ, ଝିଅ ପକ୍ଷେ ତାହା କ'ଣ ଅଟେ? ଉତ୍ତର ହେବ ମାରାତ୍ମକ ସ୍ଖଳନ। ଯେକୌଣସି ଗୋଟେ ଉତ୍ତର ବାଛିବାର ଅଛି। ଏ ହେଲା ବହୁ ବିକଳ୍ପ ପ୍ରଶ୍ନ, MCQ ପ୍ରଶ୍ନ। କାହାର ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତାନ୍ତ ହାସ୍ୟାସ୍ପଦ? ଉତ୍ତର ହେବ ବାମନର। ନମ୍ବର 2, ଚେକୋସ୍ଲୋଭାକିଆ ରାଜ୍ୟ ପ୍ରତିଷ୍ଠା କରିଥିବା ସାମରିକ ବ୍ୟକ୍ତି ଜଣକ କାହାର ପୁତ୍ର ଥିଲେ? ଉତ୍ତର ହେବ କଚୁଆର ପୁତ୍ର। ନମ୍ବର 3, ଇଟାଲୀର ଭାଗ୍ୟବିଧାତା ମୁସୋଲିନି ଦରିଦ୍ର ଡେସ୍ ଘରେ ଜନ୍ମ ହୋଇଥିଲେ? କୁମାର ଘରେ। 4 ନମ୍ବର, ରୁଷିଆର କର୍ଣ୍ଣଧାର ଡେସ୍ ଥିଲେ ଜଣେ ମୋଚି ପିଲା? ଷ୍ଟାଲିନ୍। 5 ନମ୍ବର, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ କାହା ଘରେ ହୋଇଥିଲା? ପୂଜାରୀ ଘରେ। 6 ନମ୍ବର, ପ୍ରାବନ୍ଧିକ ପଢ଼ୁଥିବା ମଧ୍ୟ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକଙ୍କ ନାମ କ'ଣ ଥିଲା? ମାଧବ ମିଶ୍ର। 7 ନମ୍ବର, ପ୍ରାବନ୍ଧିକଙ୍କ ଅନ୍ଧୁଣୀ ବୁଢ଼ୀମାଙ୍କ ପାଇଁ ଅନ୍ଧଳ ଲୋଡ଼ି କିଏ ଥିଲା? ଉତ୍ତର ହେବ ନାତୁଣୀ। ନମ୍ବର 8, ବର୍ତ୍ତମାନ ମ୍ୟାଟ୍ରିକୁଲେସନ୍ ପରୀକ୍ଷାର ନାମ ସେ କାଳରେ କ'ଣ ଥିଲା? ଉତ୍ତର ହେବ ଏଣ୍ଟ୍ରାନ୍ସ। ନମ୍ବର 9, କେଉଁମାନେ ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଛନ୍ତି? ଉତ୍ତର ହେବ କୋଟି କୋଟି ବାମନ। 10 ନମ୍ବର, କଟକର ସେ ସମୟର ଖ୍ୟାତନାମା ଓକିଲ କିଏ ଥିଲେ? ହରିବଲ୍ଲଭ ବୋଷ। ପରବର୍ତ୍ତୀ ପ୍ରଶ୍ନ, ବିବାହିତ ଝିଅକୁ କ'ଣ କୁହାଯାଏ? ଭାର୍ଯ୍ୟା। 12 ନମ୍ବର, ହିନ୍ଦୁ ସମାଜରେ ପିଣ୍ଡ ଦେବାକୁ କିଏ ଯୋଗ୍ୟ ବିବେଚିତ ହୋଇଥାଏ? ଉତ୍ତର ହେବ ପୁତ୍ର। 13 ନମ୍ବର, ପୁଅର ଯେଉଁ ଦୋଷ ପୁରୁଷ ବିବେଚିତ ହୁଏ, ଝିଅ ପକ୍ଷେ ତାହା କ'ଣ? ମାରାତ୍ମକ ସ୍ଖଳନ ହେବ। 14 ନମ୍ବର, ଝିଅକୁ ଯଥାଶୀଘ୍ର ବିବାହ କରିଦେବା ନିମନ୍ତେ ପିତାମାତାଙ୍କ ବ୍ୟାକୁଳତାରୁ କାହାର ଉତ୍ପତ୍ତି ହେଉଛି? ଉତ୍ତର ହେବ କନ୍ୟା ଶୁଳ୍କର ଉତ୍ପତ୍ତି। ଏ ଥିଲା ପିଲାମାନେ କେତେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ସମସ୍ତଙ୍କୁ। ଭଲ ଲାଗିଥିଲେ ଲାଇକ୍ କରିବେ, କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ଯେଉଁମାନେ 9th class Odia WhatsApp ଗ୍ରୁପରେ ଜଏନ୍ ହୋଇନ, ମୁଁ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ସେୟାର କରୁଛି, ତୁମେ ଜଏନ୍ ହୋଇପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।